ପ୍ରଥମ ଜିନିଷ ହେଉଛି କି ମାଳିସାହି ଆଗରୁ ଥିଲା, ଲୋକମାନଙ୍କ ସେତେବେଳେ ବୁଝୁନଥିଲେ। କିନ୍ତୁ ଯେତେବେଳେ ଆମ ଦୁନିଆ ଦିନକୁ ଦିନ ଦିନକୁ ଦିନ ଡେଭଲପମେଣ୍ଟ ହେଉଛି, ମାଳିସାହିର ଯେଉଁମାନେ ବେଶୀ ଇନଭଲ୍ଭ ହେଉଥିଲେ, ସେଇଟାକୁ ବି ଚେଞ୍ଜ ହେବା ଦରକାର ନା? ସେଇଟା କାହିଁକି ଚେଞ୍ଜ ହେଉନି? କ'ଣ ପାଇଁକି? ଆମେ ଯେତେବେଳେ କହୁଛେ ଟେକ୍ନୋଲୋଜି ଗ୍ରୋ କରୁଛି, ଆମେ ଯେତେବେଳେ କହୁଛେ ଲ ଚେଞ୍ଜ ହେଉଛି, ତାହେଲେ ଏଇ ଯେଉଁ ମାଳିସାହିର ଯେଉଁ ଝିଅମାନଙ୍କୁ, ସେଇଟା ଗୋଟେ ଏଭଳିଆ କାମ ଯେଉଁଟାକି ଆଜି ବି ସମାଜ ଆଗରେ ସମସ୍ତେ ଏଇଟା ଭାବନ୍ତି ଗୋଟେ କୁପ୍ରଥା। ଯେମିତି ଆମ ବାଲ୍ୟ ବିବାହ ଗୋଟେ କୁପ୍ରଥା ଥିଲା, ସେମିତି ମାଳିସାହିରେ ଯେଉଁମାନେ ସବୁ ବେଶ୍ୟାବୃତ୍ତି କରୁଛନ୍ତି, ଏଟାକୁ ଏବେ ବି ଆମ ସମାଜ ଆକୁ ଗୋଟେ ନିନ୍ଦନୀୟ ଚକ୍ଷୁରେ ଦେଖନ୍ତି, ଗୋଟେ ଖରାପ ନଜରରେ ସେମାନେ ଦେଖନ୍ତି କି ଇଏ ଏଇଆ, ତାକୁ ମାନେ ସେଇ ଟାଇପ୍ର ଟ୍ରିଟ୍ କରନ୍ତି। ତ ସେଇଟା ବି ଚେଞ୍ଜ ହେବା ଦରକାର। ତେଣୁ ମୁଁ ତ କହିବି, ଯଦି ଆ ଉପରେ ଗଭର୍ଣ୍ଣମେଣ୍ଟ ଯଦି ଆଗକୁ ଭାବୁଥିବ କି ପୁଅମାନେ ଯେଉଁମାନେ ଗିଗୋଲୋ କରୁଛନ୍ତି ତାଙ୍କୁ ବି ଲାଇସେନ୍ସ ଦିଆଯିବା ଦରକାର, ସୋ ମୁଁ ତ କହିବି ତାହେଲେ ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକିନା ସିଏ ଚାହୁଁଛି କି ଏମାନଙ୍କୁ ମାନେ ଏଭଳିଆ ରାସ୍ତାରେ ନେଇକି ଦବାଇବା ପାଇଁ, ଯେଉଁଟାକି ଆମର ପ୍ରଗତି ପଥରେ ଗୋଟେ ଯେଉଁ ରେଟ୍ରେ ଆମେ ବଢ଼ୁଥିଲେ, ସେଇ ରେଟ୍ରେ ସେ ଡ୍ରାଷ୍ଟିକାଲି ଗୋଟେ ତଳକୁ ତଳ ଆସିବ। କାହିଁକିନା ଆମେ ଯଦି ଦେଖିବା ଗୋଟେ ପ୍ରଗତି ଆମର କେତେ ଜଲ୍ଦି ଜଲ୍ଦି ଆମ ପ୍ରଗତି ହଉ, ଆମ ଓଡ଼ିଶାର ବିକାଶ ହଉ, ଓଡ଼ିଶାର ବିକାଶ ହେବା ସହିତ ଆମ ଇଣ୍ଡିଆର ବି ବିକାଶ ହେବ। କାରଣ ଓଡ଼ିଶା ଗୋଟେ ଏମିତିଆ ଷ୍ଟେଟ୍ ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ଗ୍ରୋଇଂ ଡେଭଲପମେଣ୍ଟ ଷ୍ଟେଟ୍। ଯଦି ଗ୍ରୋଇଂ ଡେଭଲପମେଣ୍ଟ ଷ୍ଟେଟ୍ରେ ଯଦି ଏଇଭଳିଆ ସମାଜରେ ଗୋଟେ କମ୍ୟୁନିଟି ସୃଷ୍ଟି ହେଉଛି, ଗୋଟେ ମାଳିସାହି ଭଳିଆ ଗୋଟେ ଝିଅମାନଙ୍କୁ ଲାଇସେନ୍ସ ଦିଆହେଉଛି, ଏବେ ପୁଅମାନଙ୍କୁ ଯଦି ଲାଇସେନ୍ସ ଦିଆହେଇଯିବ, ଆଗକୁ ଆମ ବିକାଶ ପଥରେ ଏଇଟା ଗୋଟେ ଏଭଳିଆ ଗୋଟେ ଷ୍ଟ୍ରଗଲ୍, ଗୋଟେ ହଡଲ୍ ଆସିବ, ଯେଉଁଟାକି ଆମ ପ୍ରଗତିକୁ ବହୁତ ତଳକୁ ନେଇଯିବ। ତେଣୁ ମୁଁ ତ ରିକ୍ୱେଷ୍ଟ କରିବି ଆମର ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର, ଆମର କେନ୍ଦ୍ର ସରକାରଙ୍କୁ, ସବୁ ଯଦି ଡେଭଲପମେଣ୍ଟ କରାହେଉଛି, ସବୁ ସେକ୍ଟରରେ ଆମେ ଧୀରେ ଦିନକୁ ଦିନ ଆମେ ପ୍ରଗତି ପଥରେ ଆଗକୁ ଯାଉଛେ, ଆମେ ଅଗ୍ରସର କରୁଛେ, ତେଣୁ ମାଳିସାହିର ବି ଚେଞ୍ଜ ହଉ। ମାଳିସାହିର ଯେଉଁ ଝିଅମାନେ, ସେମାନଙ୍କୁ ବି ପାଠ ପଢ଼ିବାର ଅଧିକାର ଅଛି। ସେମାନେ ବି ଆଗକୁ ତାଙ୍କ ଟ୍ରେଣ୍ଡଟା ଚେଞ୍ଜ କରନ୍ତୁ। ସେମିତି ସେମ୍ ଜିନିଷ ଯେଉଁମାନେ ଗିଗୋଲୋ କରୁଛନ୍ତି, ଯେଉଁ ପ୍ରଥମ ଜିନିଷ ହେଉଛି ଏଜୁକେସନ୍। ଏଜୁକେସନ୍ଟାକୁ ମେନ୍ ଯଦି ପ୍ରାୟୋରିଟି ଦିଆଯିବ, ଏମ୍ପ୍ଲୟମେଣ୍ଟଟାକୁ ଯଦି ମେନ୍ ପ୍ରାୟୋରିଟି ଦିଆଯିବ, ତ ଆଜିକା ଡେଟ୍ରେ ଆମେ ଏଇସବୁ ଜିନିଷକୁ ଆଉ ଦେଖିବାକୁ ପାଇବାନି। କାହିଁକିନା ସମସ୍ତେ ତ ଏନଗେଜ୍, ସମସ୍ତେ ତ ଆମେ ଜବ୍ କଲେ, ସମସ୍ତେ ପାଠ ପଢ଼ିଲେ, ଗୋଟେ ଶିକ୍ଷିତ ଗୋଟେ କମ୍ୟୁନିଟି ହେଇଗଲା। ଯେଉଁଠି ଅଶିକ୍ଷିତ କମ୍ୟୁନିଟି ଲୋକମାନେ ବେଶୀ ରହିଲେ, ସେମାନେ ଏଇ ପ୍ରଥାଟାକୁ ବେଶୀ କରନ୍ତି। ମଦ, ମାଂସ, ନାରୀ, ଏଇଟା ଆମର ପୌରାଣିକରେ ଲେଖା ହେଇଛି। ଏଇଟା ହେଉଛି ଆମର ଗୋଟେ ନର୍କଗାମୀ ଲୋକଙ୍କୁ କରାଏ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଏଇ ଯେଉଁ ଜିନିଷଟାକୁ ଯଦି ଆମେ ନ ରୋକିବା, ତାହେଲେ ସମସ୍ତଙ୍କର ଅବସ୍ଥା ଆଗକୁ ଯେଉଁ ଶୋଚନୀୟ ଅବସ୍ଥା ହେବ, ସେଇଟା ଆମ କଳ୍ପନା ବାହାରେ।